ଆଜକୁ ଆମନ୍ତ୍ରଣ କରିବୁ। ତେବେ ଏହି ପାଖାପାଖି 25,000 କୋଟି ଟଙ୍କାର ବାସୀ ମାନଙ୍କୁ ନିବେଦନ, ସେମାନେ ଆସନ ଗ୍ରହଣ କରନ୍ତୁ, ବସି ଯାଆନ୍ତୁ। ସମସ୍ତ ତାଙ୍କୁ ଆମେ ନିବେଦନ ରଖୁଛୁ, ସେମାନେ ଆସନ ଗ୍ରହଣ କରିବା ପାଇଁ।
ଆଚମନଂ ସହାନ୍ନମଧିପତିପାର୍ଥେ ମାଲ୍ୟାର୍ଥେ ଆଚମନଂ ସହାନ୍ନମଧିପତିପାର୍ଥେ ମାଲ୍ୟାର୍ଥେ।
ନିଶ୍ଚିତ ଭାବେ ଏକ ଗର୍ବ ଏବଂ ଗୌରବର କଥା ଯେ ଯେହେତୁ ଅକ୍ଷୟ ଶକ୍ତିକୁ ପ୍ରାଧାନ୍ୟ ଦେଇ ମାନନୀୟ ନେତୃତ୍ୱରେ, ଦିଗ୍ଦର୍ଶନରେ ଓଡ଼ିଶା ସରକାର ଯେଉଁ କାର୍ଯ୍ୟ ଆଗେଇ ନେଉଛନ୍ତି, ଏହି ଅବସରରେ ସେ ଅକ୍ଷୟ ଶକ୍ତି ଉପରେ ପର୍ଯ୍ୟବସିତ ଅକ୍ଷୟ ଶକ୍ତି 25,000 କୋଟି ହଜାର ନିଯୁକ୍ତି ମାଧ୍ୟମରେ ଏକ ସୋଲାର ପ୍ୟାନେଲ ପ୍ଲାଣ୍ଟ ଅନୁଷ୍ଠିତ ହେବ। ହେଉଛି ଅକ୍ଷୟ ଶକ୍ତିର ଦିନ। ଆମକୁ ଆମର ସୁନ୍ଦର ଭବିଷ୍ୟତ, ସୁନ୍ଦର ଓଡ଼ିଶା ଏବଂ ସୁନ୍ଦର ଭାରତବର୍ଷର ପରିକଳ୍ପନା କରାଯାଇ ତାର ଅୟମାରମ୍ଭ। ଏହି ଅବସରରେ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର କଥା, କାହିଁକି କିନ୍ତୁ ଆଜି ଏହା ସାକାର ଦେଇ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମୋହନ ସରକାର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଗର୍ବ ଏବଂ ଗୌରବ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନ ଜିତିଲା ପରେ ଏହି ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବ। କେବଳ ଏହି ଅଞ୍ଚଳ ନୁହେଁ, ବହୁ ତାର ସେ ଉନ୍ନତିର ଜୟଯାତ୍ରାରେ ସାମିଲ ହେବା ଆମର ପ୍ରୟାସ ରହିବ। ଆମର ବିଶ୍ୱ କରିଛି, କିନ୍ତୁ ଆମ ଅଞ୍ଚଳରେ ଯାହାକି ସେ ମଧ୍ୟ ଅନୁଯାୟୀ ଥିଲା, ଆମର କାମାକ୍ଷାନଗର
ପୁତ୍ର ପୌତ୍ର ପୌତ୍ର ଚ ଦେହି ମେ ଗଣନାୟକ।
କୌଣସି ଗୋଟେ
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତେ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବତେ। ଓಂ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବ ଅଭୟଚରଣ ମନ୍ତ୍ର ପୃଥିବୀ ଦେବ ପୁଷ୍ପାଞ୍ଜଳି ସମର୍ପଣ ଗଜାନନାୟ ତମ ଅଭୟ ପୁଷ୍ପାଞ୍ଜଳି ସମର୍ପଣ।
ସରକାରଙ୍କର
ବୋଲ ଆନନ୍ଦେ କମାର।
ଶିଳ୍ପ ସ୍ୱରୂପ ଆଜି ୱାରୀ ଏନର୍ଜି ଲିମିଟେଡର ଭୂମି ଖନନ କାର୍ଯ୍ୟକ୍ରମ ତାର ପୂଜା ସମ୍ପାଦିତ ହୋଇସାରିଲା ପରେ ଆମେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବୁ ଏବଂ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଆଗେଇ ନେବୁ। ପୁନର୍ବାର ସଭା ମାମାନଙ୍କୁ ନିବେଦନ, କେହି ଠିଆ ହୁଅନ୍ତୁ ନାହିଁ, ସମସ୍ତେ ବସିଯାଆନ୍ତୁ।
ଓಂ ପ୍ରାଣାୟ ପବନାୟ ଉଦାନାୟ ପ୍ରାଣାୟ ସ୍ଥାପନ ସର୍ବଗନ୍ଧ ମହାପୁତ୍ର। ହରିବୋଲ ଗୋଟେ ଗୋଟେ ପକେଇବେ ନଡ଼ିଆ।
ଆମ ପାଖରେ ଆଜି ଯେଉଁ ଇଣ୍ଡଷ୍ଟ୍ରି
କମ୍ପାନୀର ଉନ୍ନତିରୁ ଉନ୍ନତ ହଉ, ବୋଲ ସର୍ବେ ଆନନ୍ଦେ ଏକବାର। ୱାରୀ କମ୍ପାନୀ ଶୀଘ୍ର ହେଇଯାଉ, ବୋଲ ସର୍ବେ ଆନନ୍ଦେ ଏକବାର।
ଢେଙ୍କାନାଳର
ଉନ୍ନତି ହଉ, ବୋଲ ସର୍ବେ ଆନନ୍ଦେ ଏକବାର।
ତାଙ୍କର ଶିଳ୍ପାନୁଷ୍ଠାନ ଅଛି, ପ୍ରତିଷ୍ଠିତ କରିସାରିଛନ୍ତି। ବିଶେଷ କରି
ମନ୍ତ୍ରୀ ମହା ସର୍ବେ ଆନନ୍ଦେ ଏକବାର।
ଏବଂ ଆମ ପାଇଁ ସୌଭାଗ୍ୟର କଥା, ଆମର ଏଠି ଶିଳ୍ପ
ସରିଲା ପୂଜା।